ହେ ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ମୁଁ ଅନଲାଇନରୁ କିଛି ପର୍ସ ଅର୍ଡ଼ର କରିଥିଲି, ତ ଆଜି ସେଇ ବିଷୟରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ମୁଁ କେଉଁ ପର୍ସ ଅନଲାଇନରୁ ଅର୍ଡ଼ର କରିଛି, ତାର ପ୍ରାଇସ୍ କେତେ, ତାର ସାଇଜ୍ କେତେ ଆଉ ମୁଁ କାହାଠାରୁ ସେଇ ପର୍ସ ଗୁଡ଼ିକୁ ଅର୍ଡ଼ର କରିଛି, ସବୁର ଡିଟେଲ୍ସ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଥାନ୍ତି, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ଫାଷ୍ଟ ଦେଖନ୍ତୁ, ପ୍ରଡକ୍ଟର ଯେଉଁ ପ୍ୟାକେଜିଂ ଅଛି, ଏତେ ଭଲ ନହେଲେ ବି ଠିକ୍ ଠାକ୍ ଅଛି, କାହିଁକି ନା ମୋର ଯେଉଁ ପର୍ସ ଗୁଡ଼ିକ ଅଛି, ସେଥିରେ କିଛି ବି ଡ୍ୟାମେଜେସ୍ ହେଇନି କିମ୍ବା ସ୍କ୍ରାଚେସ୍ ମଧ୍ୟ ହେଇନି। ତେଣୁ ୟାର ଯେଉଁ ପ୍ୟାକେଜିଂ ଅଛି, ଭଲ ଅଛି। ତ ଫାଷ୍ଟ ଏଇ ଯେଉଁ ପର୍ସ ଗୁଡ଼ିକ ଅଛି, ସେ ଗୋଟେ ବବଲ ର୍ୟାପ୍ରେ କଭର ହେଇଛି। ତା ଉପରେ ଗୋଟେ ସ୍ପଞ୍ଜ ଟାଇପ୍ର, ଜରି ଟାଇପ୍ର ଗୋଟେ କଭର ହେଇଛି। ଆଉ ତା ଉପରେ ଆପଣ ଦେଖିପାରୁଥିବେ, ଏଇ ଯୋଉ ବ୍ରାଉନ କଲରର ଯୋଉ ଟେପ୍ ଅଛି, ସେଇଥିରେ ଇଏ ପୁରା ର୍ୟାପ୍ ହେଇକରିକି ଆସିଛି। ଆଉ ଏଇ ଯୋଉ ପ୍ରଡକ୍ଟଟି ମୋର ଅଛି, ଇଏ ମୋତେ ପୋଷ୍ଟାଲ ଥ୍ରୁରେ ରିସିଭ୍ ହେଇଛି। ୟାକୁ ମୁଁ 14 ତାରିଖରେ ଅର୍ଡର କରିଥିଲି ଆଉ ମୋର ଯୋଉ ପ୍ରଡକ୍ଟ ଅଛି, ସେ 15 ତାରିଖରେ ସିପ୍ ହେଇଥିଲା ଆଉ ମୋତେ ଆସିକି ରିସିଭ୍ ହେଇଥିଲା 25 ତାରିଖରେ। ତ ଟୋଟାଲ 10 ଦିନରେ ମୋତେ ମୋ ପର୍ସ ଗୁଡାକ ମିଳିଗଲା। ତ ଏଗୁଡ଼ିକ ହେଉଛି ଥର୍ମୋଫ୍ଲେକ୍ସି ପର୍ସ, ଯୋଉଗୁଡ଼ାକି ନର୍ମାଲ ପଟ୍ ତୁଳନାରେ ବହୁତ ହାଲକା ହେଇଥାଏ। ଆପଣ ପ୍ଲାଷ୍ଟିକ ପଟ୍ ସାଙ୍ଗରେ କମ୍ପେୟାର କରନ୍ତୁ, ସିମେଣ୍ଟ ପଟ୍ ସାଙ୍ଗରେ କମ୍ପେୟାର କରନ୍ତୁ କିମ୍ବା ଆମର ଯେଉଁ ମାଟିର ପଟ୍ ଅଛି ତା ସହ କମ୍ପେୟାର କରନ୍ତୁ, ଇଏ ତା ତୁଳନାରେ ବହୁତ ହାଲକା ହେଇଥାଏ। ଆପଣ ଇଜିଲି ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ସିଫ୍ଟ କରିପାରିବେ। ଏହାର ୱେଟ୍ ବହୁତ କମ୍। ଆପଣ ଦେଖିଲେ ହିଁ ଜାଣିପାରିବେ କି ୟାର ୱେଟ୍ କେତେ କମ୍ ଆଉ ଏ କେତେ ହାଲୁକା। ତ ମୁଁ ଏ ପର୍ସ ସବୁ ଅର୍ଡର କରିଥିଲି ପଙ୍କଜ ଜୈନଙ୍କ ପାଖରୁ। ହ୍ୱାଟ୍ସଆପ୍ରେ ମୁଁ ତାଙ୍କୁ ମେସେଜ କରିଥିଲି, ଯାହାର ନମ୍ବର କି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି। ଆପଣ ସେଇଠୁ ଯାଇକି ପଙ୍କଜ ଜୈନଙ୍କୁ ହ୍ୱାଟ୍ସଆପ୍ ଥ୍ରୁରେ କଣ୍ଟାକ୍ଟ କରିପାରିବେ। ତ ମୁଁ ତାଙ୍କୁ କହିଥିଲି କି ମୋତେ କିଛି ପର୍ସ ଦରକାର ବୋଲିକି। ତାପରେ ସେ ମୋତେ ଗୋଟେ ଇମେଜ ପଠାଇଥିଲେ, ଯେଉଁଥିରେ କି ଏଇ ଯେଉଁ ଥର୍ମୋଫ୍ଲେକ୍ସି ପର୍ସର ଇମେଜେସ୍ ଥିଲା। 4 ଇଞ୍ଚରୁ ଆରମ୍ଭ କରିକି 8 ଇଞ୍ଚର ପଟ୍ ପର୍ଯ୍ୟନ୍ତ ଇମେଜେସ୍ ଥିଲା। ଆଉ ସେଥିରେ ତାର ପ୍ରାଇସ୍ ମଧ୍ୟ ସେ ମୋତେ କହିଥିଲେ କି କୋଉ ପଟ୍କୁ କେତେ ପ୍ରାଇସ୍। ମିନିମମ୍ ଆପଣ 50 ପିସ୍ର ପର୍ସ ଅର୍ଡର କରିପାରିବେ। ଆପଣ ଅଧିକ ବି କରିପାରିବେ, କିନ୍ତୁ 50 ପିସ୍ରୁ କମ୍ ଆପଣ ଅର୍ଡର କରିପାରିବେନି। ତ ମୁଁ 8 ଇଞ୍ଚର ବିଗ୍ ସାଇଜ୍ ପଟ୍ ଅର୍ଡର କରିଛି ଆଉ ମୋତେ ଏଇଟା ପଡ଼ିଲା 1335 ଟଙ୍କା। ଯେହେତୁ ସେ ହୋଲସେଲ୍ ପ୍ରାଇସ୍ରେ ସେଲ୍ କରନ୍ତି, ତେଣୁ ଆପଣ ତାଙ୍କ ପାଖରୁ ଗୋଟେ, ଦୁଇଟା କିମ୍ବା 10ଟା ଏଭଳି ପର୍ସ ବାଏ କରିପାରିବେନି। ଯଦି ଆପଣଙ୍କୁ ପର୍ସ ଦରକାର, ଦେନ୍ ଆପଣ 50 ପିସ୍ କିମ୍ବା ତାଠାରୁ ଅଧିକ ପର୍ସ ବାଏ କରିପାରିବେ। ତ ଏବେ ଦେଖନ୍ତୁ, ଇଏ କେତେ ହାଲକା ଅଛି, ବହୁତ ହି ହାଲକା। ଆପଣ ଦେଖିକି ହିଁ ଜାଣିପାରୁଥିବେ କେତେ ହାଲକା ପଟ୍ ଅଛି। ଆଉ ମଧ୍ୟ ଏଥିରେ ଆପଣଙ୍କୁ ମେ ବି କଲର ଅପସନ୍ ବି ମିଳିଯିବ। ବ୍ଲାକ୍ର ବୋଧେ ଗୋଟେ କଲର ଅଛି, ସେଇଟା ମଧ୍ୟ ଆପଣ ପାଇପାରିବେ। ଆଉ ୟାର ଦେଖନ୍ତୁ, ୟାର ଯୋଉ ମୁହଁଟା ଅଛି, ସେଇଟା ଗୋଟେ ଚାଖଣ୍ଡ ପାଖାପାଖି ହବ, ଯୋଉଟା କି 8 ଇଞ୍ଚର। ମୁଁ ଆପଣଙ୍କୁ ମାପିକି ଦେଖେଇ ପାରିଲିନି, ତ ମୁଁ ଆପଣଙ୍କୁ ହାତରେ ହିଁ ଦେଖେଇ ଦଉଛି। ଆଉ ୟାର ହାଇଟ୍ ବି ଦେଖନ୍ତୁ, ଇଏ ବି ହଉଛି ଗୋଟେ ଚାଖଣ୍ଡର। ତାମାନେ ୟାର ମୁହଁ 8 ଇଞ୍ଚ ଆଉ ଯୋଉ ହାଇଟ୍ ଅଛି, ଇଏ ବି 8 ଇଞ୍ଚର। ଆମର ଯାହା ବି ସବୁ ସିଜନାଲ ପ୍ଲାଣ୍ଟସ୍ ଥାଏ, ଯେମିତିକି ଡାଲିଆ, ସେବତୀ, ଆଷ୍ଟର, ପେଞ୍ଜି, ଯାହା ବି ସବୁ ସିଜନାଲ ପ୍ଲାଣ୍ଟସ୍ ଥାଏ, ଏମିତିକି ସମର ପ୍ଲାଣ୍ଟସ୍ ଯେମିତିକି ଜିନିଆ, ଭିନକା, ତା ପାଇଁ 8 ଇଞ୍ଚର ପଟ୍ ବେଷ୍ଟ ହେଇଥାଏ। ଆଉ ଏ ପଟ୍ ଦେଖନ୍ତୁ, ୟାକୁ ଏଭଳି ଭାବେ ପ୍ରେସ୍ କଲେ ଇଏ ଚେପା ହଉନି କିମ୍ବା ଏଥିରେ କୌଣସି ପ୍ରକାର ବି ସ୍କ୍ରାଚେସ୍ ହଉନି। ଇଏ ବହୁତ ହି ବଢିଆ ପଟ୍ ମତେ ଲାଗିଲା। ଆଉ ଏଥିରେ ଦେଖନ୍ତୁ, କେତେ ସାରା ଡ୍ରେନେଜ ହୋଲ୍ ଅଛି, ଯାହାଫଳରେ କି ଆପଣଙ୍କର ଯୋଉ ପ୍ଲାଣ୍ଟ ଅଛି, ସେଥିରେ ଏୟାର ସର୍କୁଲେସନ ବହୁତ ବଢିଆ ସେ ହେଇପାରିବ ଆଉ ଆପଣଙ୍କ ପ୍ଲାଣ୍ଟ ବହୁତ ବଢିଆ ଗ୍ରୋ ମଧ୍ୟ କରିବ। ତ ମୁଁ ପ୍ରାୟ ସବୁ ପର୍ସ ଚେକ୍ କରିନେଇଛି। ଏଥିରେ ମୋର ପୁରା 50ଟା ପଟ୍ ଅଛି ଆଉ ସବୁର କ୍ୱାଲିଟି ଭଲ ଅଛି। କୌଣସି ବି ସ୍କ୍ରାଚେସ୍ ନାହିଁ କି ଡ୍ୟାମେଜେସ୍ ନାହିଁ ଏ ପର୍ସ ଗୁଡ଼ିକରେ। ତ ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତାଙ୍କର ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଦେଇଦେଇଛି ଆଉ ମୁଁ ଡିସ୍କ୍ରିପସନରେ ମଧ୍ୟ ଦେଇଦେବି। ଆପଣ ସେଇଠୁ ଯାଇକି ତାଙ୍କୁ ହ୍ୱାଟ୍ସଆପ୍ ଥ୍ରୁରେ କଣ୍ଟାକ୍ଟ କରିପାରିବେ। ତ ମୋତେ ଓଭରଅଲ୍ ଏ ପଟ୍ ଗୁଡ଼ିକ ବହୁତ ବଢ଼ିଆ ଲାଗିଲା। ଆଉ ଯଦି ଆପଣ ଏ ପର୍ସ ଗୁଡ଼ିକୁ ଯାଇକି ମାର୍କେଟରୁ ଆଣିବା ପାଇଁ ଚାହିଁବେ, ତାହେଲେ 30 ଟଙ୍କା ତଳକୁ ଆପଣଙ୍କୁ ବିଲକୁଲ ବି ମିଳିବନି। ଆଉ ଯଦି ଆପଣ ଏଇଭଳି ଅନଲାଇନରୁ ଦେଖିବେ, ତ 1335 ଟଙ୍କା ହିସାବରେ ଯେହେତୁ 50ଟା ପଟ୍ ମୁଁ ଆଣିଛି, ତେଣୁ ଗୋଟିଏ ପଟ୍କୁ ମୋତେ 26 ଟଙ୍କା ପାଖାପାଖି ପଡ଼ିଯାଉଛି। ତ ଯଦି ଆପଣଙ୍କ ପାଖରେ ବହୁତ ସାରା ପ୍ଲାଣ୍ଟସ୍ ଅଛି ଲଗେଇବା ପାଇଁ, ଦେନ୍ ଆପଣ ଏ ପର୍ସ ଗୁଡ଼ିକୁ ବାଏ କରନ୍ତୁ।
ଯଦି ଆପଣଙ୍କ ବଜେଟରେ ଅଛି, ତାହେଲେ ଆପଣ ଏଇ ପର୍ସ ଗୁଡ଼ିକୁ ବାଏ କରନ୍ତୁ, ନାଇଁ ତ ଆପଣ ୱେଷ୍ଟ ମ୍ୟାଟେରିଆଲ ମଧ୍ୟ ଗଛ ଲଗେଇ ପାରିବେ। ଏମିତି ବହୁତ ପଇସା ଖର୍ଚ୍ଚ କରି ଗଛ ଲଗେଇବାର କିଛି ବି ଆବଶ୍ୟକତା ନାହିଁ। ଆମର ୱେଷ୍ଟ ମ୍ୟାଟେରିଆଲ ହିଁ ବେଷ୍ଟ ଆମ ଗାର୍ଡେନ ପାଇଁ। ତ ଯେହେତୁ ମୋ ପାଖରେ ବହୁତ ସାରା ଚାରା ଅଛି, ଶୀତଦିନିଆ ଚାରା, ଆଉ ତାକୁ ସବୁ ରିପୋଟିଂ କରିବା ପାଇଁ ମୋ ପାଖରେ ପର୍ସ ଗୁଡ଼ିକ ଆଭେଲେବୁଲ ନଥିଲା କି ମୋ ପାଖରେ ଏତେ ସାରା ୱେଷ୍ଟ ମ୍ୟାଟେରିଆଲ ବି ନାହିଁ, ସେଥିପାଇଁ ମୁଁ ଭାବିଲି କିଛି ପର୍ସ ଅନଲାଇନରୁ ବାଏ କରିନେବି। ଆଉ ସେଥିପାଇଁ ମୁଁ ଏ ପର୍ସ ଗୁଡ଼ିକୁ ଅର୍ଡର କରିଛି। ଆଉ ମୋତେ ପର୍ସ ଗୁଡ଼ିକ ଭଲ ଲାଗିଲା। ଆଉ ନେକ୍ସଟ ଟାଇମ୍ ଯଦି ମୋର ଇଚ୍ଛା ହୁଏ କିମ୍ବା ମୋ ପାଖରେ ଆଉ କିଛି ପ୍ଲାଣ୍ଟସ୍ ଆଭେଲେବୁଲ ହୁଏ, ତାହେଲେ ମୁଁ ପୁଣି ଥରେ ନିଶ୍ଚୟ ବାଏ କରିବି। କେବଳ ଥର୍ମୋଫ୍ଲେକ୍ସି ପର୍ସ ନୁହେଁ, ୟାଙ୍କ ପାଖରେ ଆହୁରି ବହୁତ ସାରା ପର୍ସ ମଧ୍ୟ ଆଭେଲେବୁଲ ଅଛି। ତ ଆପଣଙ୍କୁ ଯୋଉ ଟାଇପ୍ର ପର୍ସ ଦରକାର, ଆପଣ ୟାଙ୍କ ପାଖରୁ ଅର୍ଡର କରିପାରିବେ। ଆଉ ମୋତେ ସେଫ୍ ଲାଗିଲା ପ୍ରଡକ୍ଟସ୍ କିଣିବା, ତ ମୋତେ ସେଫ୍ ଲାଗିଲା। କିନ୍ତୁ ଆପଣ ଯଦି ଅର୍ଡର କରୁଛନ୍ତି, ତାହେଲେ ଆପଣ ଆପଣଙ୍କ ରିସ୍କରେ ଅର୍ଡର କରନ୍ତୁ, କାହିଁକିନା ଆଜିକାଲି ଦୁନିଆ ବିଷୟରେ କିଛି ବି ଗ୍ୟାରେଣ୍ଟି ଦେଇ ହେବନି। ତ ମୋର ଯାହା ବି ରିଭ୍ୟୁ କରିବାର ଥିଲା, ମୁଁ କରିଦେଇଛି। ଯଦି ଆପଣଙ୍କୁ ପର୍ସ ଦରକାର କିମ୍ବା ଆପଣ ପର୍ସ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜ ରିସ୍କରେ ପର୍ସ ଗୁଡ଼ିକୁ ଅର୍ଡର କରନ୍ତୁ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care, have a nice day.